ଏଇ ଯେଉଁ ଚାର୍ଟଟା ଦେଖନ୍ତୁ, ଉପରେ ଅଛି। ଧରନ୍ତୁ ଆଜି ରାତିରେ, ମୁଁ ଗୋଟେ କହିବାର କଥା କହୁଛି, ଧରନ୍ତୁ ଆଜି ରାତିରେ ଜଣାପଡ଼ିବ ଯେ 20ଟି ନମୁନା ପଜିଟିଭ ବାହାରିଲେ। ଦେଖନ୍ତୁ, 20ଟି ନମୁନା ପଜିଟିଭ ବାହାରିଲେ, ହାରାହାରି ଯଦି ଗୋଟିଏ ପଜିଟିଭ ବ୍ୟକ୍ତିଙ୍କର 50 ଜଣଙ୍କର କଣ୍ଟାକ୍ଟ ଲିଷ୍ଟରୁ ବାହାରିବ, ତାମାନେ ଆଜି ରାତିରେ ହିଁ ଆମକୁ 1000 ଜଣଙ୍କୁ ଯାଇକି ଯୋଗାଯୋଗ କରିବାକୁ ପଡ଼ିବ। ପ୍ରଶ୍ନ ହେଲା, ଯୋଗାଯୋଗ କରିବ କିଏ? ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି ହେବ। ସେ ଟିମ୍ରେ ସାଧାରଣତଃ ତିନୋଟି ଗ୍ରୁପର ଲୋକ ଥାଆନ୍ତି। ଗୋଟିଏ ହେଲେ ପ୍ରଶାସନିକ ଲୋକ, ଦ୍ୱିତୀୟ ହେଲେ ପୋଲିସ କର୍ମଚାରୀ ଏବଂ ତୃତୀୟ ହେଲେ ହସ୍ପିଟାଲର କର୍ମଚାରୀ। ଗୋଟିଏ ଟିମ୍ରେ ସାମ୍ନା ପଟ ଟିମ୍ ଏବଂ ଟିମ୍ ପଛପଟେ ଯେଉଁମାନେ ଅଛନ୍ତି ମିଶେଇକି ବ୍ୟାକ୍ ଏଣ୍ଡ ଆଉ ଫ୍ରଣ୍ଟ ଏଣ୍ଡ କହିବା, ଧରନ୍ତୁ ହାରାହାରି 10 ଜଣ ଦରକାର। ତେଣୁ 20ଟି ଟ୍ରାକିଂ ଟିମ୍ ଆଜି ରାତିରେ ଦରକାର, ଯେଉଁଥିରେ 200 ଜଣ ଆମର କର୍ମଚାରୀ ରହିବେ ଏବଂ ସେମାନେ ଯଦି 1000 ଜଣଙ୍କୁ ଯାଇକି ନେଇକି ଆସିବେ, କାହିଁକି ତାଙ୍କ ସହିତ କଥାବାର୍ତ୍ତା ଖୁସି ଗପ କରିବାକୁ ଯାଉନାହାନ୍ତି, ତାଙ୍କୁ ନେଇକିରି ଆସିବାକୁ ପଡ଼ିବ ଟେଷ୍ଟ କରିବା ପାଇଁ। ତେଣୁ 2000ଟି ଗାଡ଼ି ଦରକାର। ଗୋଟିଏ ଆମ୍ବୁଲାନ୍ସ ସେ ଭଦ୍ରଲୋକ ଆସିବେ, ଭଦ୍ର ବ୍ୟକ୍ତି ଆସିବେ ଏବଂ ଅନ୍ୟ ଗାଡ଼ିରେ ଆମର କିଛି କର୍ମଚାରୀ ରହିବେ। ତେଣୁ ହାରାହାରି ଗୋଟିଏ ମଣିଷକୁ ଆଣିବା ପାଇଁ ଦୁଇଟି ଗାଡ଼ି ଦରକାର। ତେଣୁ ଆଜି ରାତିରେ 2000 ଗାଡ଼ି ଦରକାର। ଏଇ 1000 ଜଣଙ୍କୁ ଟେଷ୍ଟ କରାଯିବ, ଧରନ୍ତୁ ଆଜି ରାତିରେ ହଉ, କାଲି ସକାଳେ ହଉ। ତେଣୁ 1000ଟି ଟେଷ୍ଟ କିଟ୍ ଦରକାର। ଧରନ୍ତୁ ଏଇ 1000ଟି ଟେଷ୍ଟରୁ ମାତ୍ର 100 ଜଣ, ମାନେ 10% ଧରନ୍ତୁ, 10% ପଜିଟିଭ ବାହାରିଲେ, ପୁଣି ଦେଖନ୍ତୁ ସେ ଜିନିଷ ଆରମ୍ଭ ହୋଇଯିବ। 100ଟା ନୂଆ କେସ୍, 100 ଜଣଙ୍କର ଯଦି 50 ଜଣ ଲେଖେ କଣ୍ଟାକ୍ଟରେ ଆସିଥାନ୍ତି, ତାହେଲେ ହେଇଗଲା 5000। ଆଜି ରାତିରେ ଯେଉଁଟା 1000 ଥିଲା, କାଲି ରାତିକୁ ସେଟା 5000 ହେଇଯିବ। ଏଇ 5000 ବ୍ୟକ୍ତିଙ୍କୁ ଆମକୁ କଣ୍ଟାକ୍ଟ କରିବା ପାଇଁ 100ଟି ଟ୍ରାକିଂ ଟିମ୍ ଦରକାର ହେବ ଅଥବା 1000 ଜଣ ଅଫିସିଆଲ ଦରକାର ହେବ, ପୋଲିସ, ପ୍ରଶାସନ ଆଉ ହସ୍ପିଟାଲ କର୍ମଚାରୀ ମିଶେଇକି। ଏଇମାନଙ୍କୁ ନେଇକିରି 10,000ଟି ଗାଡ଼ି ଦରକାର ହେବ, କାହିଁକିନା ମୁଁ ପୁଣି ଆଗରୁ କହିଛି ଆପଣଙ୍କୁ, ଜଣକୁ ଆଣିବା ପାଇଁ ଦୁଇଟା ଗାଡ଼ି ପଠାଇବାକୁ ପଡ଼ିବ, 10,000 ଗାଡ଼ି ଦରକାର। ଏବଂ ଏଇ 5000 ଲୋକଙ୍କୁ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ଆମକୁ 5000 କୋଭିଡ-19ର ଟେଷ୍ଟର ଆବଶ୍ୟକତା ରହିବ। ଆଉ ସେଥିରୁ ଯଦି 10% ପଜିଟିଭ ବାହାରିଲେ, ପୁଣି ଦେଖନ୍ତୁ ତା ପରଦିନ ସେ ଘଟଣା କୋଉଠିକି ଯାଉଛି। ବର୍ତ୍ତମାନ 500 ଜଣଙ୍କ ପାଇଁ 50 ଜଣ ଲେଖେ 25,000 ହେଇଯିବ କଣ୍ଟାକ୍ଟ ଲିଷ୍ଟ। 25,000 ଲୋକଙ୍କ ପାଇଁ 500 ଟ୍ରାକିଂ ଟିମ୍ ଦରକାର, 5000 ଅଫିସିଆଲ ଦରକାର, 50,000 ଗାଡ଼ି ଦରକାର ହେବ। କାହିଁକିନା ଏଇ ଯେଉଁ ବର୍ତ୍ତମାନ ଆପଣ ନେଇକି ଆସିବେ ଏଇ 25,000 ଲୋକଙ୍କୁ, 50,000 ଗାଡ଼ି ଦରକାର ହେବ ଏବଂ 25,000 ଟେଷ୍ଟ ମେଟେରିଆଲ ଦରକାର ହେବ। ଏଥିରୁ ଯଦି 10% ବି ଇନଫେକ୍ଟେଡ୍ ହୁଅନ୍ତି, ତାହେଲେ ତା ପରଦିନକୁ ହେଇଗଲା 5000। ବର୍ତ୍ତମାନ 2.5 ଲକ୍ଷ ହେଇଯିବ କଣ୍ଟାକ୍ଟ ଲିଷ୍ଟ। 2.5 ଲକ୍ଷ ଲୋକଙ୍କ କଣ୍ଟାକ୍ଟ ଲିଷ୍ଟ ମାନେ 5000 ଟ୍ରାକିଂ ଟିମ୍ ଦରକାର, ପ୍ରାୟ 5,50,000, 5 ଲକ୍ଷରୁ 50,000 ଅଫିସିଆଲ ଦରକାର ଏବଂ ଆମକୁ ବର୍ତ୍ତମାନ 5 ଲକ୍ଷ ଗାଡ଼ି ଦରକାର। 2.5 ଲକ୍ଷ ଲୋକଙ୍କୁ ଆଣିବା ପାଇଁ 5 ଲକ୍ଷ ଗାଡ଼ି ଦରକାର ଏବଂ 2.5 ଲକ୍ଷ ଟେଷ୍ଟିଂ କିଟ୍ ଦରକାର। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏଇ ଯେଉଁ ଜିନିଷ ଟ୍ରାକିଂଟା ଯଦି ସରକାର ଉପରୁ ଗୋଟେ ଟପ୍ ଡାଉନ୍ ଭାବରେ ଉପରୁ ତାକୁ ବରାବର ଜାରି ରଖିବେ, ତାହେଲେ କେଉଁ ଧରଣର ଆମକୁ ସାଧନ ନିଜ ପାଖରେ ରଖିବାକୁ ପଡ଼ିବ। ବର୍ତ୍ତମାନ ଗୋଟିଏ ଜିନିଷ ଆପଣଙ୍କ ନଜରକୁ ମୁଁ ଆଣିବି। ଆମେ ଯଦି ଏଇ ଟେଷ୍ଟ କିଟ୍ ଗୁଡ଼ାକ ଦେଖିବା, କେତେଟା ଆମର ଟେଷ୍ଟ କିଟ୍ ଦରକାର କଣ୍ଟ୍ରାକ୍ଟ ଟ୍ରେସିଂ କରିକି, ତାମାନେ 1000, 5000, ଏଠି ଦେଖନ୍ତୁ 25,000 ଆଉ 2,50,000। ଏଇ ଟୋଟାଲ ଟେଷ୍ଟ କିଟ୍ର ସଂଖ୍ୟା ହେଲା 2,81,000 ଟେଷ୍ଟ କିଟ୍ ଦରକାର। କିନ୍ତୁ ଏଇ ଯେଉଁ 20 ଜଣ, 100 ଜଣ, 500 ଜଣ, 5000 ଜଣ ଯଦି ସ୍ୱତଃପ୍ରବୃତ୍ତ ହେଇକି ଆସିଥାନ୍ତେ, ତାହେଲେ ସେଇ ସଂଖ୍ୟା ମିଶିଗଲେ ହେବ 5620। ଯଦି ଲୋକ ମନକୁ ମନ 104କୁ କହିକିରି ଚାଲି ଆସିବେ, ଯେଉଁଠି 5620ରେ କାମ ହୋଇଥାନ୍ତା, ସେଠି ବର୍ତ୍ତମାନ ଦରକାର 2,81,000 ଟେଷ୍ଟ କିଟ୍। ଯେତେବେଳେ ଜଣେ ବ୍ୟକ୍ତି କରୋନା ସଂକ୍ରମିତ ବୋଲି ଜଣାପଡ଼ନ୍ତି, ସେଇ ମୁହୂର୍ତ୍ତରୁ ସରକାରୀ କଳ କିପରି ଭାବରେ ଆକ୍ଟିଭ ହୁଏ, ସରକାରୀ କଳ ତାର କିପରି ଭାବରେ ରେସ୍ପଣ୍ଡ କରେ, ସେ ବିଷୟରେ ଆପଣଙ୍କୁ ଟିକେ କହିବି। ସର୍ବପ୍ରଥମେ ଆମକୁ ବୁଝିବାକୁ ହୁଏ, ବ୍ୟକ୍ତି ଜଣକ କେଉଁଠୁ କେଉଁଠି କେଉଁଠିକି ଯାତ୍ରା କରିଥିଲେ ବା ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, କେଉଁଠି କେଉଁଠି ଯାଇଥିଲେ, ଆଉ ଯାତ୍ରାକାଳୀନ କେଉଁ କେଉଁ ଜାଗାକୁ ଯାଇଥିଲେ। କେବଳ କେଉଁ ସହରକୁ ଯାଇଥିଲେ ତା ନୁହଁ, ସେ ସହର ଭିତରେ ବା ସେଇ ଗାଁ ଭିତରେ କେଉଁ କେଉଁ ଜାଗାକୁ ଯାଇଥିଲେ। ଏଇଟା ହେଲା ଷ୍ଟେପ୍ 2। ତୃତୀୟ ଜିନିଷ ହେଲା, ଯେଉଁଠି ଯାଇଥିଲେ ସେଠି କାହା ସଂସ୍ପର୍ଶରେ ଆସିଥିଲେ, ସେଇଟାକୁ ଆମେ କଣ୍ଟାକ୍ଟ ଲିଷ୍ଟ ବୋଲି କହୁ ଏବଂ ରାତାରାତି ସେଇ କଣ୍ଟାକ୍ଟ ଲିଷ୍ଟର ବ୍ୟକ୍ତିମାନଙ୍କ ସାଙ୍ଗରେ ଯୋଗାଯୋଗ କରାହୁଏ। ରାତାରାତି ଏଟାକୁ ଆମକୁ ଯୋଗାଯୋଗ କରିବାକୁ ହୁଏ, କାହିଁକି ଯେତେ ସମୟ ଅତିବାହିତ ହେବ ସେତିକି ଆମର ରିସ୍କ ବଢ଼ିଯିବ। ତେଣୁ ଷ୍ଟେପ୍ 1 ହେଲା ଆମେ ଦେଖୁ କେଉଁଠି ଯାଇଥିଲେ, କେଉଁ ସହର, କେଉଁ ଟାଉନ୍, କେଉଁ ଗାଁକୁ ଯାଇଥିଲେ, ତାରି ଭିତରେ କେଉଁ କେଉଁ ଜାଗାକୁ ଯାଇଥିଲେ, ସେଇ ଭିତରେ କାହାକୁ କାହାକୁ ସେ କାହାର ସଂସ୍ପର୍ଶରେ ଆସିଥିଲେ ଏବଂ ସେଇ କଣ୍ଟାକ୍ଟ ଲିଷ୍ଟକୁ ନେଇକି ରାତାରାତି ଆମକୁ କାମ କରିବାକୁ ପଡ଼େ। ଯଦି ସେଇ କଣ୍ଟାକ୍ଟ ଲିଷ୍ଟକୁ ଆମେ ଆଣିକିରି ସେଥିରୁ ପଜିଟିଭ ବାହାରିଲା, ପୁଣି ଆମକୁ ଏଇ ଯେଉଁ ପଦ୍ଧତିଟାକୁ ପୁଣି ତାକୁ ପୁନରାବୃତ୍ତି କରିବାକୁ ହୁଏ। ତାମାନେ ଧରନ୍ତୁ ଆମେ 10 ଜଣଙ୍କ କଣ୍ଟାକ୍ଟ ଲିଷ୍ଟ ତିଆରି କଲୁ, ସେଥିରୁ ଧରନ୍ତୁ 100 ଜଣଙ୍କ ସାଙ୍ଗରେ ଯୋଗାଯୋଗ କଲୁ, ତାଙ୍କୁ ନେଇକି ଆସିଲୁ, ତାଙ୍କ ଭିତରେ ଧରନ୍ତୁ କିଛି ଲୋକ ପ୍ରଭାବିତ ହୋଇଛନ୍ତି, ସଂକ୍ରମିତ ହୋଇଛନ୍ତି, ପୁଣି ସେମାନଙ୍କର କଣ୍ଟାକ୍ଟ ଲିଷ୍ଟ ତିଆରି ହେବ। ତେଣୁ ଏଇଟା ଗୋଟେ ଲଗାତାର ଜିନିଷଟା ଚାଲେ। ଏଇ ଯେଉଁ ଜିନିଷ, ଏଇ ଯେଉଁ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଲି, ଏଇ ତଥ୍ୟ ଆପଣଙ୍କୁ ଦେବାର ଦୁଇଟା ଉଦ୍ଦେଶ୍ୟ ଅଛି। ପ୍ରଥମ ଉଦ୍ଦେଶ୍ୟ ହେଲା ସରକାରଙ୍କୁ ସାହାଯ୍ୟ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆପିଲ ରଖିଛନ୍ତି ଆଜି, ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ଗୋଟେ ସାଧାରଣ କଥା ନୁହଁ। ଏବଂ ଆଜି ଗୋଟିଏ ଗୋଷ୍ଠୀକୁ ସେ ଆପିଲ କରିଛନ୍ତି, ଏଇଟା ବି କଥା ନୁହଁ। ଏଇ ଯେଉଁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆପଣ କଣ୍ଟାକ୍ଟ ଟ୍ରେସିଂ ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ। କଣ୍ଟାକ୍ଟ ଟ୍ରେସିଂ ଆଗରୁ 104 ନମ୍ବରକୁ ନିଜେ ସୂଚିତ କରନ୍ତୁ, ନିଜେ ସଚେତନ ହୁଅନ୍ତୁ ଏବଂ ନିଜେ ଆଗକୁ ଆସନ୍ତୁ। ସେ ସ୍ଲାଇଡ୍ଟାକୁ ଟିକେ ସ୍କ୍ରିନ୍ରେ ରଖିବା, କାହିଁକିନା ମୁଁ ଚାହୁଁଛି ଯେ ଦର୍ଶକମାନେ ସେଟା ଟିକେ ଦେଖନ୍ତୁ ଏବଂ ସେଟାକୁ ଟିକେ ହୃଦୟଙ୍ଗମ କରନ୍ତୁ। ତ ପ୍ରଥମ କଥା ମୁଁ ଆପଣମାନଙ୍କୁ କହିଲି ଯେ ସରକାରଙ୍କୁ ସାହାଯ୍ୟ କରନ୍ତୁ, କଣ୍ଟାକ୍ଟ ଟ୍ରେସିଂ ଆଗରୁ ହିଁ ନିଜେ ସଚେତନ ହେଇକି ଆଗକୁ ଆସନ୍ତୁ। ପୃଥିବୀର କୌଣସି ସରକାର ଏଇ ଜିନିଷ ଲଗାତାର ସମ୍ଭାଳି ପାରିବନି। ଦ୍ୱିତୀୟ କଥାଟି ହେଲା, ସରକାର ଅର୍ଥାତ୍ ପ୍ରଶାସନ ଏବଂ ପୋଲିସ ବାହିନୀଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ପ୍ରଶାସନ ଯଦି ପୋଲିସ ଏବଂ ପ୍ରଶାସନ ଯଦି ହାଟରେ ବାଟରେ ଆପଣଙ୍କ ବାଟ ଓଗାଳିବ, ଆପଣଙ୍କୁ ସାମାଜିକ ଦୂରତ୍ୱ ବିଷୟରେ ବୁଝେଇବ, ତାହେଲେ ଏଇ କାମଟି କିଏ କରିବ? କୌଣସି ଡାକ୍ତରଖାନା କର୍ମଚାରୀ ଡାକ୍ତରଙ୍କ ଉପରେ କୌଣସି ରକମର ଚାପ ପକାନ୍ତୁ ନାହିଁ। ତାଙ୍କୁ ସମ୍ମାନର ସହ ବାଟ ଛାଡ଼ି ଦିଅନ୍ତୁ, ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଆସନ୍ତା ଦିନ, ସପ୍ତାହ, ମାସମାନଙ୍କରେ ପ୍ରତ୍ୟେକ ନାଗରିକକୁ ନିଜକୁ ଜଣେ ସୀମାନ୍ତର ଜାଗ୍ରତ ପ୍ରହରୀ ହିସାବରେ ଦେଖିବାକୁ ପଡ଼ିବ। ନିଜକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱଶୀଳ କରିବାକୁ ପଡ଼ିବ। ଆପଣଙ୍କୁ ସୁପରଭାଇଜ କରିବା ପାଇଁ କେହି ରହିପାରିବେନି, କାହିଁକିନା ଆମକୁ ଏଇ କାମ କରିବାକୁ ପଡ଼ିବ।